ଅନ୍ନତ୍ର ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ।
ଶିକ୍ଷକ ବଦଳିକୁ ନେଇ ବିଦ୍ୟାଳୟରେ ଉତ୍ତେଜନା। ଖାଲି ପଡ଼ିଲା ମଞ୍ଚ, ଆସିଲେନି ଅତିଥି। ବନ୍ଦ ହୋଇଗଲା ପିଏମ୍ଶ୍ରୀ ଉତ୍ସବ। ରାଜନୀତିର ପଶାପାଲିରେ ଛନ୍ଦି ହୋଇଗଲା ପିଏମ୍ଶ୍ରୀ ଉତ୍ସବ। ଶିକ୍ଷକ ବଦଳି ଆଦେଶକୁ ନେଇ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ହୋହାଲ୍ଲା ଯୋଗୁଁ ଭଣ୍ଡୁର ହୋଇଗଲା ପିଏମ୍ଶ୍ରୀ ଉତ୍ସବ। ଆସିଲେନି ଅତିଥି, ଫାଙ୍କା ପଡ଼ିଲା ଚେୟାର ଓ ମଞ୍ଚ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ବରିଡା ଏ ଗ୍ରାମରେ ଥିବା ଦଧିବାମନ ହାଇସ୍କୁଲରେ। ଯାହା ସୂଚନା ମିଳିଛି, ସେହି ବିଦ୍ୟାଳୟରେ ଜଣେ ଶିକ୍ଷକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ନିକଟସ୍ଥ କିଆଡ଼ିପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନ କରାଯାଇଛି। କବି ସୂର୍ଯ୍ୟନଗର ବିଇଓଙ୍କ ବଦଳି ଆଦେଶକୁ ନେଇ ପ୍ରଧାନ ଶିକ୍ଷକ ଆଜି ସେହି ଶିକ୍ଷକଙ୍କୁ ରିଲିଭ୍ କରିବାକୁ ନିଷ୍ପତ୍ତି କରିଥିବା ବେଳେ ଖବର ପାଇ ଅଭିଭାବକ ଓ ଗ୍ରାମବାସୀ ବିଦ୍ୟାଳୟକୁ ଆସି କୃଷ୍ଣଚନ୍ଦ୍ର ବେହେରାଙ୍କୁ ରିଲିଭ୍ ନ କରି ତାଙ୍କ ବଦଳି ଆଦେଶ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ଆଜି ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ ପୂର୍ବରୁ ଶିକ୍ଷକଙ୍କୁ ରିଲିଭ୍ କରିବାକୁ ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା, ତାହାକୁ ନେଇ ହଟ୍ଟଗୋଳ ଦେଖାଦେଲା। ସକାଳ 10ଟାରୁ ଅପରାହ୍ନ 2ଟା ଯାଏଁ କୌଣସି ନିଷ୍ପତ୍ତି ହୋଇନଥିବା ଯୋଗୁଁ ବିଦ୍ୟାଳୟ ପରିସରରେ ଗହଳି ଲାଗି ରହିଛି। ଲୋକଙ୍କ ଉତ୍ତେଜନା ସ୍ଥଳରୁ ଯାହା ସୂଚନା ମିଳିଛି, ରାଜନୈତିକ ଚାପରେ ଗଞ୍ଜାମ ଡିଓଙ୍କ ଅଲିଖିତ ନିର୍ଦ୍ଦେଶରେ କବି ସୂର୍ଯ୍ୟନଗର ବିଇଓ ଡେପୁଟେସନ କରିଥିବା ଜଣାଯାଇଛି ଏବଂ କ୍ଲାସ ପରିଚାଳନା ପାଇଁ ଡେପୁଟେସନ କରାଯାଇଥିବା ଆଦେଶରେ ଲେଖାଯାଇଥିବା ଜଣାଯାଇଛି। ଜନ ଆକ୍ରୋଶ ଦେଖି ପ୍ରଧାନ ଶିକ୍ଷକ ଓ ବିଇଓଙ୍କୁ ଅବଗତ କରିବା ପରେ ପୁଣି ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ଏବଂ ଦସ୍ତଖତ ସଂଗ୍ରହ ପରେ ସାମୟିକ ଆଦେଶକୁ ସ୍ଥଗିତ ରଖିବାକୁ ଉଦ୍ୟମ ଆରମ୍ଭ ହୋଇଛି।
କୃଷ୍ଣ ସାହୁ, ଦଶମ ଶ୍ରେଣୀର ଛାତ୍ର। ମୁଁ PM Shri Dadhibaman higher secondary ସ୍କୁଲରେ ପଢ଼ୁଛି। ଆମର ଏକ ଆଦର୍ଶନୀୟ ବରିଷ୍ଠ ଶିକ୍ଷକଙ୍କୁ ସ୍କୁଲରୁ ଅନ୍ୟତ୍ର କରାଯାଇଥିବାରୁ ଆମେ ବିଦ୍ରୋହ। ଆମର ଆଗକୁ ପରୀକ୍ଷା ଅଛି। ଆମର ଏକ ଆଦର୍ଶନୀୟ ସାର୍ ଶିକ୍ଷକଙ୍କୁ କରାଯାଉଛି, ସେଥିପାଇଁ ଆମେ ବିଦ୍ରୋହ କରୁଛୁ। ଆମର
ନିତୁ ପ୍ରଧାନ। ମୁଁ PM Shri Shri Dadhibaman ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲର ଛାତ୍ରୀ ଅଟେ। ଆମ ସ୍କୁଲର ସାର୍, ଆମ କୃଷ୍ଣ ସାର୍, ଆମ ଅତି ପ୍ରିୟର ସାର୍ଙ୍କୁ ଆମେ ଆପଣମାନେ ସମସ୍ତେ ନେଇଯାଉଛନ୍ତି। ଆମେ କ'ଣ କରିବୁ? ଆମେ ଅନଶନ କରି ବସିଛୁ। ଆମ ସାର୍ ଆମ ପାଇଁ ରହିବେ। ଆମର ପାଠ ପଢ଼ା ଅଧା ଚାଲିଛି। ଆମ ପାଠ କିଏ ପଢ଼େଇବ ଆମକୁ?
ସେ କୋଉଠି?
ସ୍କୁଲରେ ହିଁ ତାଙ୍କେ ପଢ଼େଇବେ। ଆମେ ଚାହୁଁଛୁ ଆମ ସ୍କୁଲରେ ହିଁ ତାଙ୍କେ ପଢ଼େଇବେ।
ପ୍ରୋଗ୍ରାମରେ ଆମେ ଭାଗ ନେବୁ। ଆମ ସବୁ ସାର୍ ତ ଭଲ ସାର୍ ମାନେ ପଳାଉଛନ୍ତି। ଏ ସାର୍ ମାନେ ରହିକିରି ଆମେ କ'ଣ କରିବୁ?
ଯାଉଛନ୍ତି।
କୃଷ୍ଣ ସାର୍ ପଳାଉଛନ୍ତି, ଆମ କିଏ ପଢ଼େଇବ?
ନାଇଁ, ବିଦ୍ୟାଳୟ
ସାହିତ୍ୟ କିଏ ପଢ଼େଇବ?
ଆଉ ସାହିତ୍ୟ?
ନା, ଆମ ସାର୍ ଆମେ ଟିକେ ବହୁତ ଭଲ ବୁଝେଇକିରି ପଢ଼ଉଛନ୍ତି।
ତ ଆଜି
ଆମ ପାଇଁ ଆଜି ଖୁସିର ଦିନ, ଆମମାନଙ୍କ ପାଇଁ ଆଜି ଦୁଃଖର ଦିନ ଆଜି।
ନା, କୃଷ୍ଣଚନ୍ଦ୍ର ବେହେରା। ମୁଁ ଏଇ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର। ସାର୍, ମୋତେ 2 ମାସ ହେଲା ତୁମର ଆଜି ବଦଳି ହେଉଛି, କାଲି ବଦଳି ହେଉଛି, ଏ ପ୍ରକାର ବିଭିନ୍ନ ପ୍ରକାର କହିଲେ। ମୁଁ ଆଉ କିଛି ହେବାର ନାହିଁ। ଆଜି ମୋତେ ହଠାତ୍ HM phone କଲେ, ଆପଣଙ୍କର ବଦଳି ଅର୍ଡ଼ର ଆସିଛି, ଆଉ ଆସନ୍ତୁନି ଏବେ।
କାରଣ କ'ଣ ସାର୍ ବଦଳି?
ମୁଁ କହିଲି, ସାର୍, ଆଜି ଫଙ୍କସନ୍ଟାରେ କାହିଁକି ଇଏ କରୁଛନ୍ତି? ଯିବା ତ, ନହେଲେ ଆଉ ଆଜିକ ବନ୍ଦ କରିଦିଅନ୍ତୁ। ନା ନା, ମୋତେ ଉପରୁ ପ୍ରେସର୍ ଅଛି, ଆଉ ଆଜି ଏକା ଆପଣଙ୍କୁ ରିଲିଫ୍ ଅର୍ଡ଼ର କରିବାକୁ ବାଧ୍ୟ। ବୋଲି ଫଙ୍କସନ୍ଟା ସାର୍ ରିକ୍ୱେଷ୍ଟ କଲି ବାଇ ଫୋନ୍ରେ କହିଲି, ରିକ୍ୱେଷ୍ଟ କଲି, ବୋଇଲେ ଫଙ୍କସନ୍ଟା କାହିଁକି ଆଜି ଗୋଟେ ଇଏ ହେଉଛନ୍ତି, କାଲିକି ଦେଇଦେବେ ଯେ ମୁଁ ପଳେଇବି, ଆଉ ଯେଉଁଠି ହେଲେ ତ ପାଠ ପଢ଼େଇବା କ'ଣ ଆଉ। ବୋଇଲେ ସେ କହିଲେ, ନାଇଁ, ମୋତେ ତ ଉପରୁ ପ୍ରେସର୍ ଅଛି। ଆଉ କହିଲେ, ହଉ ଦେଖିବା, ଆପଣଙ୍କର ଇଚ୍ଛା, ମୁଁ କ'ଣ କରିବି?
ତାହେଲେ
ମୋ କଥା କହିବି ନା କ'ଣ? ପ୍ରାୟ 2008 ମସିହାରୁ ଆଜି ପର୍ଯ୍ୟନ୍ତ ଏଇଠି ରହିଛି। ମୁଁ ପ୍ରଥମେ ଆସିବି, ପ୍ରାର୍ଥନା ପାଇଁ ମୁଁ ହିଁ ଡାକିବି। ଯଦି କେଉଁ ସାର୍ କ'ଣ ଡେରି ହେଲା, ମୁଁ ହିଁ ସେ କ୍ଲାସ୍ ବୁଲି ବୁଲି ପ୍ରେଜେଣ୍ଟ ପକାଇବି, ପ୍ରତ୍ୟେକ କ୍ଲାସ୍ ହ୍ୟାଣ୍ଡେଲ୍ କରିବି। ଆଉ ମୋର କ'ଣ ଭୁଲ ହେଲା, ମୁଁ କାହିଁ ବୁଝିପାରୁନି।
ମଧ୍ୟାହ୍ନ ଭୋଜନରେ ଶୁଣିବାକୁ ପାଇଲୁ ଯେ ପରଦିନରେ ଚାଉଳ କିଛି ହେରଫେର ହେଇଥିଲା। ହେରଫେର ହେଲା ସତେ। ମୋ ଝିଅ ପଢ଼ୁଛି ଏଇଠି ପାଠ। 5 କିଲୋ ଚାଉଳ ଯିଏକି କୃଷ୍ଣ ସାର ଧରା ପକାଇଲେ ବୋଲି ଆମେ ଶୁଣିବାକୁ ପାଇଲୁ। 5 କିଲୋ ଚାଉଳ ମୋ ଘରକୁ ଆସିଲା। ମାନେ ଶୁଣିବାକୁ ପାଇଲୁ ଯିଏକି କୃଷ୍ଣ ସାର ଆମର ଗୋଟେ ସାର୍ ଥିଲେ, ଆମ ଗାଁ ବାସିନ୍ଦା। ତାଙ୍କର କିଛି ଆମେ ଅଭିଭାବକ, ଆମର କିଛି ଅଭିଯୋଗ ନାହିଁ, କିନ୍ତୁ ତାଙ୍କ ଟିକେ କାଢ଼ିବାକୁ ଏଠୁ କଲେ କହିଲେ ପୁରା ଆମ ଟିକେ ଶୁଣେଇଲେ। ଯେତେବେଳେ ଆମେ ଆସିଲୁ, ଆଜ୍ଞା, ଆପଣ କ'ଣ ପାଇଁ କାଢ଼ୁଛନ୍ତି, କ'ଣ ଜଣାନ୍ତୁ। ବର୍ତ୍ତମାନ ଏଇଠି 700 ପିଲା ପାଠ ପଢ଼ୁଛନ୍ତି। 100 ଗ୍ରାମ ହିସାବରେ ଡେଲି 70 କିଲୋ ଚାଉଳ ରନ୍ଧାଯାଉଛି। ଚାଉଳ ବଞ୍ଚିଲା କେଉଁଠୁ? ସେଇଟା ଗୋଟେ ପ୍ରଶ୍ନବାଚକ ମୁଁ ଦେଲି, ଚାଉଳ ବଞ୍ଚିଲା କେଉଁଠୁ? ଆପଣ
କୁମାର ମାଝୀ, ବରିଡ଼ା ଗ୍ରାମ ପଞ୍ଚାୟତ। କ'ଣ ଆଜ୍ଞା, ଗୋଟେ ଟିଚରଙ୍କୁ ଏମିତିକାର ସାଧାରଣ ଟିଚରଙ୍କୁ ଏମିତି କାଢ଼ା ଯାଏନି, ଭଲ ନୁହେଁ। ତାପରେ ତାଙ୍କର କ'ଣ ଦୋଷ ଯୋଗୁଁ କ'ଣ ଅଭ୍ୟାସ ମାନେ ଥିବ ନା, ତାଙ୍କର ସିଷ୍ଟମେଟିକ୍ ଥିବ ନା, ସାଙ୍ଗେ ସାଙ୍ଗେ ଏମିତି କଢ଼ା ଯାଏନି। ଆମେ ମନା କରୁନୁ। ହଁ, ବଦଳିକି ବୋଇଲେ ଆମର ଛୁଆମାନେ ପଢ଼ୁଛନ୍ତି, ମୋ ଝିଅ ବି, ମୋ ନିଜ ଝିଅ ବି ପଢ଼ୁଛି। ଯଦି ତାକୁ ଦେଇକି କଢ଼ାଯାଏ, ମୋ ଝିଅକୁ ମୁଁ କେଉଁଠି ବି ନେଇ ଜଏନ୍ କରିପାରିବି।
କାହିଁକି?
ଭରସା ନାହିଁ, ଏଇ ମାଷ୍ଟର ଯଦି ଯାଉଛି ବୋଲେ ମୋତେ ଭରସା ନାହିଁ।
ଶିକ୍ଷକ ବଦଳିକୁ ଦେଖାଦେଇଥିବା ଅଶାନ୍ତି ପାଇଁ ଆଜି ହଜାର ହଜାର ପିଲାଙ୍କ ଖୁସି ଭାଙ୍ଗି ଦିଆଗଲା ବୋଲି ବହୁ ଅଭିଭାବକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ପ୍ରଧାନ ଶିକ୍ଷକ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କ ଆଦେଶ ପ୍ରକାରେ କାର୍ଯ୍ୟ କରୁଛି।
PMCC Dadhibaban government higher secondary ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେଶ୍ୱର ପ୍ରଧାନ।
ସାର୍, କ'ଣ?
ସାର୍, ଆମର ଏଇ ଜଣେ କୃଷ୍ଣଚନ୍ଦ୍ର ବେହେରା ବୋଲି ଜଣେ ସାର୍, ତାଙ୍କୁ ବିଓ ସାର୍ ଚିଠି କରିଛନ୍ତି ଯେ ତାଙ୍କୁ ଅନ୍ୟ ଗୋଟେ ସ୍କୁଲକୁ ପାଠ ପଢ଼ାଇବା ପାଇଁ ରିଲିଭ୍ କରାଯାଉ। ହେଲେ ଅଧିକାରୀଙ୍କର ଆଦେଶକୁ ମାନି ମୁଁ ରିଲିଭ୍ କରିବାକୁ କହିଲି। କହିଲା ପରେ ଏସବୁ ଏଜିଟେସନ୍ ହେଇଛି। ଗାଁର ଲୋକ ଆସିଛନ୍ତି, ଶତାଧିକ ଲୋକ, ଆଉ ପିଲାମାନେ ଇଏ କରୁଛନ୍ତି ଯେ ଆମ କୃଷ୍ଣ ସାର୍ ଏଠି ରହନ୍ତୁ ବୋଲି।
ପୂର୍ବରୁ
ଆଉ ଶିକ୍ଷକ ଯେଉଁ ଯାଇଥିଲେ, ବର୍ତ୍ତମାନ ସେଇଟା ଫୁଲଫିଲ୍ ହେଇଯାଇଛି ହେଲା। ଆଉ ଗୋଟିଏ ପ୍ରାଇମେରୀର ଜଣେ ନିଅଣ୍ଟ ଥିଲା, ଆଉ ଏବେ ତ ଇଏ ହେଇଛି, ଆଉ ଜଣେ ନିଅଣ୍ଟ।
ତାହେଲେ ଛାତ୍ରଛାତ୍ରୀ
ହଁ, କହିବି, କିନ୍ତୁ ଆମର ସେଥିରେ ଅସୁବିଧା ନାହିଁ ସ୍କୁଲରେ। ଆଉ ଆମେ ବି କୃଷ୍ଣ ସାର୍କୁ ଛାଡ଼ିବାକୁ ଚାହୁଁନୁ। ସେ ଆମର ଅତି ପଙ୍କ୍ଚୁଆଲ୍ ବି, ଆଉ ସବୁ ଦାୟିତ୍ୱ ନିଅନ୍ତି।
ପିଲାଙ୍କ
କାହିଁକି ସାର୍, ଆମେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଗୋଟେ ଦରଖାସ୍ତ ଦେଇଛନ୍ତି, ଆମେ ବିଓଙ୍କୁ ଜଣେଇଛୁ। ବିଓଙ୍କୁ ବର୍ତ୍ତମାନ ଆମର ଇଏ କରାହେଉଛି, ଡ୍ରାଫ୍ଟିଂ କରାହେଉଛି, ଦିଆହେବ। ଫର୍ଦର ଅର୍ଡ଼ର ଆସିଲେ କ'ଣ ବ୍ୟବସ୍ଥା କରାହେବ। ରହିବେ ବୋଲି ଆମେ ତାକୁ କହିଲୁ, ଆମ ପ୍ରୋଗ୍ରାମଟା ଚାଲିଛି, ପ୍ରୋଗ୍ରାମଟା ଆମେ ଟିକେ ସକ୍ସେସ୍ କରିବାକୁ ଚାହୁଁଛୁ, ତେଣୁ ରହିକିରି କିଛି।
ଯାହା ନିଷ୍ପତ୍ତି ବିଇଓ ନେବେ। ହେଲେ ବିଦ୍ୟାଳୟ ସଭାପତି ଘଟଣାକୁ ନେଇ କିଛି ସ୍ପଷ୍ଟ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ ଛାତ୍ରଛାତ୍ରୀମାନେ ବଦଳି ଆଦେଶ ପ୍ରତ୍ୟାହାର ପାଇଁ ଜିଦ୍ରେ ଥିବା ଜଣାଯାଇଛି।
ନୀଳମାଧବ ପ୍ରଧାନ, chairperson SMC। ଉତ୍ତେଜନା ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମେ ତ କିଛି କହିପାରିବ ନାହିଁ। ମୁଁ ପ୍ରିନ୍ସିପାଲ ମହୋଦୟଙ୍କଠୁ ଜାଣିବାକୁ ପାଇଲି ଯେ ଅତି ନିକଟ ଅତୀତରେ ଏଇ ସ୍କୁଲର ଜଣେ ଶିକ୍ଷକ ଯିଏ କୃଷ୍ଣଚନ୍ଦ୍ର ବେହେରା ସାର୍ଙ୍କୁ ଅନ୍ୟତ୍ର ଡେପୁଟେସନ୍ ହେଇଛି ବୋଲି।
ଆସିଲା
ଆଜି ଆମର ଥିଲା PMC ଉତ୍ସବ କାର୍ଯ୍ୟକ୍ରମ, ଯାହା 10ଟା ଅଧେ 11ଟାରୁ ଆରମ୍ଭ ହେବାର ଥିଲା। ଆଉ ବର୍ତ୍ତମାନ ଏଇ ପରିସ୍ଥିତି ଯୋଗୁଁ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ।
କୋଉ
ହଁ, ମୁଁ ତ ଏଇନେ ଟିକେ ପୂର୍ବରୁ ଦେଖିଲି ଯେ ମୁଁ ତ ସେଇଠି ଉପସ୍ଥିତ ଥିଲି ନା, ଛାତ୍ରଛାତ୍ରୀ ଆସିକି ଟିକେ ପାଟିତୁଣ୍ଡ ହେଉଥିଲେ ମଧ୍ୟ।
କୋଉ ଉପରେ କାହିଁକି?
ଏ ବଦଳି ଉପରେ। ବଦଳି ନେଇକି ବର୍ତ୍ତମାନ ତ ଆଲୋଚନା କିଛି ଆମେ କରିନାହୁଁ। ଆମେ କରିବୁ କ'ଣ? ପ୍ରଶାସନିକ ଦୃଷ୍ଟିକୋଣରୁ ସେ ତାଙ୍କୁ ଫର୍ଦର ଟାଇମିଂ ପାଇଁ ବୋଲି ଡେପୁଟେସନ୍ କରାହେଇଛି।
Bureau report, JM.